ସତୀ ଅରୁଆ। ମୋ ଅଜାଣତରେ ମୋ ଦେହରୁ ଡ୍ରେସଟା ଖସିଗଲା, ମୁଁ ହେଇଗଲି ବେଶ୍ୟା, ଆଉ ତମେ ମାନେ ସତୀ ସାବିତ୍ରୀ। ଆଜ୍ଞା, ମୁଁ ଡାନ୍ସ କଲାବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ସେଦିନ ଯୋଉ କାନ କାମୁଡ଼ିଥିଲ, ସେଟା କଣ ଅଜାଣତରେ?
ଆପଣ ଦେଖିଥିଲେ?
ହଁ।
ଆପଣ ଦେଖିଥିଲେ ମୁଁ କାନ କାମୁଡ଼ିଲା?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଗଲେ।
କଣ, ଲୋକମାନେ ଉଠିକି ପଳେଇଲେ?
ହଁ।
ତମେ ଦେଖିଲ ଲୋକମାନେ ଉଠିକି ପଳେଇଲେ? ରାନୀ ପଣ୍ଡାକୁ ଲୋକମାନେ ଦେଖିବା ପାଇଁ ପୋକ ଭଳିଆ ମାଟି ଆସୁଛନ୍ତି। ଓଡ଼ିଶାର ଗଳି କନ୍ଦି ଖାଲି ପ୍ରଚାର ଗାଡ଼ି ବୁଲୁଛି। ହେଇଲୋ ଆଇଲା, ହେଇଲୋ ଆଇଲା, ରାନୀ ପଣ୍ଡା, ରାନୀ ପଣ୍ଡା, ଗୋଳେଇ ଖାଇଲା, ଗୋଳେଇ ଖାଇ, ଘାଟିଆ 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 ଘାଟିଆ। ଇଏ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟୋଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଆଉ ଏମାନେ ହଉଛନ୍ତି ହରି ଭଦ୍ର ଲୋକ। ହଁ? ହଁ? ତମେମାନେ ଯାତ୍ରାକୁ ବନ୍ଦ କରିବନି କାହିଁକି? ତମମାନଙ୍କ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି ନା, ଡାଟା ପକେଇଦେବ, ଶହ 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 ଭିଡ଼ିଓ ଦେଖିବ। ନିଜ ଝିଅକୁ ବୟଫ୍ରେଣ୍ଡ ସହିତ ଟି ସାର୍ଟ ଫିଟିଂ ଡ୍ରେସ୍ ପିନ୍ଧେଇ ବିଦା କରିଦେବ। ତମେ ମାନେ ଭାରି ଭଦ୍ର ଲୋକ ନୁହେଁ?
ତାମାନେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ତ ବନ୍ଦ କରିବା ଉଚିତ ନୁହଁ।
କୋଉଟା ଅସୁବିଧା ଆଜ୍ଞା? ମହାଭାରତ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇନଥିଲା? ରାମାୟଣ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲୋକଙ୍କୁ ପ୍ରେମ ନିବେଦନ କରିନଥିଲେ? ଉପେନ୍ଦ୍ର କବି ସମ୍ରାଟ ପଢିଛନ୍ତି, ବୁଝିଛନ୍ତି। ତାର ମାନେ ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କୋଉଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ଏଟା କାଣୁଆଟା। ତଥାପି ସରକାରଙ୍କ ନିୟମକୁ ମାନିବାକୁ। କୋଉ ସରକାର? କୋଉ ସରକାର? କୋଟି କୋଟି ଟଙ୍କା ଦେଇ ବମ୍ବେରୁ ହିରୋଇନ ଆଣି ଷ୍ଟାଡିୟମରେ ଟାଇଟ୍ ଡ୍ରେସ୍ ପିନ୍ଧେଇ ନଚଉଛନ୍ତି। ସେଥିରେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା କିଛି ଆଉ ଖରାପ ହଉନି। ହଁ? ଆମେ ହଉଛୁ ଓଡ଼ିଆଣୀ, ସେମାନେ ବମ୍ବେଆଣୀ। ଆଉ
ଆମେ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ମାରି ପକେଇବୁ। ମାରି ପକେଇବୁ। ମାରି ପକେଇବୁ। ହଇଲୋ, କୋଉଠି ଥିଲ ବା ତମେ? କୋଉଠି ଥିଲା ତମ ନାରୀ ନେତ୍ରୀ ପଣିଆ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଏମିତି ଦାଣ୍ଡରେ ଆସି ଥେଇ ଥେଇ ହେଇ ଲୁଗା ଟେକି ଡେଉନଥିଲ? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରେ ଯାଇ କୁଶ ପିଟିରେ ଦାଣ୍ଡ ତା ନାଁରେ ତ ହାଏ ହାଏ କଲନି। ଏଠି ଆସି ଏସି ରୁମରେ ବଡ଼ ବଡ଼ ଭାଷଣ ମାରୁଛ ନା? ମୁଁ ଜାଣିଛି ତମ ମାନଙ୍କ ଭଳି ନାରୀ ନେତ୍ରୀ କେତେ ଜଣ କେବଳ ଏମିତି ହାଏ ହାଏ କରିବା ପାଇଁ ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ବଡ଼ ଘୋଇତା ଧରି ଜୁ ବିଚରେ ବୁଲନ୍ତି। ମତେ କହିବ ତମେ ମୋ ଆଗରେ ବେଶ୍ୟା ନାଇଁ?
ମ୍ୟାଡ଼ାମ, ଟିକେ ରୁହନ୍ତୁ ମ୍ୟାଡ଼ାମ।
ଓହୋ, ଆପଣ ରୁହନ୍ତୁ। ଏଇ ଧର୍ମ ଜେନା ମତେ କହିଲା, ମ୍ୟାଡାମ, ଆପଣ ମୋ ଅନୁଷ୍ଠାନରେ ପ୍ରୋଗ୍ରାମ କରିବେ। ମୁଁ କହିଲି ଅଧିକ ପଇସା, କମ ପଇସା ପାଇଁ ମୁଁ ତାଙ୍କୁ ମନା କରିଦେଲି ଆଜ୍ଞା। ସେଥିପାଇଁ ସେମାନେ କିଛି ଦୁର୍ବଳ କଳାକାର, କିଛି ମାନିବଙ୍କୁ ଧରି ମୋ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର ଚଲେଇଛନ୍ତି। ଇଏ ହଉଛନ୍ତି ତପି ପଣ୍ଡା। 60 ବର୍ଷ ହେଲାଣି, ନାତି ନାତୁଣୀ ଖେଳି ଇଏ ବୁଢା ହବାକୁ ବସିଲେଣି। ଟାଇଟ୍ ଡ୍ରେସ୍, ଜିନ୍ ପ୍ୟାଣ୍ଟ ପିନ୍ଧିଲେ କିଏ ହିରୋ ହେଇଛି ଆଜ୍ଞା? ଆଜ୍ଞା, ଇଏ ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଯାତ୍ରା ପାର୍ଟିରେ ଇଏ ଯେତିକି ଦରମା ପାଉଛନ୍ତି, ଏ ଗୋଟେ ସ୍କଲାର ଷ୍ଟୁଡେଣ୍ଟ ବି ସେତିକି ଟଙ୍କା ପାଉନଥିବ ହୋ। ଆଁ? ଏମାନେ ଜାଣି ଶୁଣି ରାନୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଆମେ ନିଷ୍ପତ୍ତି ନେଲୁ ପୁରା। ତମେ ସେଗୁଡ଼ାକ ଖଣ୍ଡଗିରିରେ ତମେ ଆଉ ଛିଡ଼ା ହେଇପାରିବନି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ନାଚ ହେଇଛି, ଗୋଟେ ଗରିବ ଝିଅଟେ। ପଇସା ପାଇଁ, ପଇସା ମୋର ନିହାତି ଆବଶ୍ୟକ। ଘରେ ମୋର ରୋଗିଣା ମା, ଭାଇକୁ ପାଠ ପଢେଇବା ପାଇଁ ପଇସାର ଆବଶ୍ୟକତା ଅଛି। ଯଦି ଆପଣମାନେ ଭାବୁଛନ୍ତି ଏମିତି କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ମଞ୍ଚ ମନା କରନ୍ତୁନି ଆଜ୍ଞା।
ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମର ଫାଇନାଲ ଡିସିସନ, ତମକୁ ଖଣ୍ଡଗିରିମନା।
ରାଣୀ, ରାଣୀ, ରାଣୀ।
ମୁନା ଭାଇ, କଣ ହେଲା? ଘର ଖୋଜିବାକୁ ଯାଇଥିଲ, ଘର ମିଳିଲା ଟି? ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ, କିଛି କହୁନ। ଘର ମାଲିକ କେତେଥର ଫୋନ କଲାଣି, ସନ୍ଧ୍ୟା ସୁଦ୍ଧା ଘର ଛାଡ଼ିବାକୁ କହିଛି।
ଏଇଟା କଣ ମଣିଷ ପଣିଆ? ସକାଳେ କହିବ ସନ୍ଧ୍ୟାକୁ ଘର ଛାଡ଼, ଏଇଟା କଣ ସମ୍ଭବ?
ବାରମ୍ବାର ସେ ଫୋନ କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଘର ନ ଛାଡ଼ିବା, ତାହେଲେ ଘରେ ସେ ତାଲା ପକେଇଦବ।
ଦେଖିବା କେମିତି ସେ ତାଲା ପକେଇଦବ।
ତୁ ତାର କଣ କରିପାରିବୁ ଜାଣିଛୁ? ଘର ମାଲିକ କେତେ ବଡ ଲୋକ, ସେ ନିଜେ ତ ଆସିବନି, ତାର ଚେଲା ଚାମୁଣ୍ଡା ବହେ ପଠେଇଦବ। 8-10 ଜଣ ଗୁଣ୍ଡା ଆସିବେ, ଘରୁ ଜିନିଷପତ୍ର ସବୁ ବାହାର କରିଦେବେ। ତୁ କଣ କରିପାରିବୁ କହିଲୁ? ତୁ କଣ ସଲମାନ ଖାନ ହେଇଛୁ, ତାଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ତାହେଲେ କଣ କରିବା?
ମୁଁ ତ ସେଇ କଥା ଭାବୁଛି, କଣ କରିବା? ଏତେ ବଡ ଦୁନିଆ, ରାଣୀ ପଣ୍ଡାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗାଟେ ବି ନାହିଁ। ଏ ମୁନା ଭାଇ, ତୁ ପରା କହୁଥିଲୁ ତୋର କି ଚିହ୍ନା ଜଣା ଅଛି, ତାଙ୍କ ଘର ଖାଲି ଅଛି।
ହଁ ହଁ, ଖାଲି ଅଛି।
ସେ କଣ ଘର ଦେବେ ବୋଲି କହିଲେ ତ?
ହଁ, କିନ୍ତୁ
ହେଲେ କିନ୍ତୁ କଣ?
ସବୁ ଠିକ ହେଲା ନାନୀ, ସବୁ କିଛି ଠିକ ହେଲା। ଘର ବାଲା ଘର ଦେବାକୁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ସେତେବେଳେ କହିଲା, ରାଣୀ ପଣ୍ଡାକୁ ମୋ ଘରେ ରଖି ମୋ ଘରଟା କଣ 22 କୋଟି କରିବି?
ଆଶ୍ଚର୍ଯ୍ୟ, ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବାକୁ ପାର୍କର ସିମେଣ୍ଟ ବେଞ୍ଚ ଅଛି। କଲିକତାରୁ ଝିଅମାନେ ଧନ୍ଦା କରିବେ ବୋଲି ଭୁବନେଶ୍ୱରରେ ପାର୍ଲର ମାଳ ମାଳ, ଟୋକା ଟୋକିମାନଙ୍କୁ ସେକ୍ସ କରିବାକୁ ଏଠି ଓଏ ହୋଟେଲ ମାଳ ମାଳ। ହେଲେ ରାଣୀ ପଣ୍ଡା ଏମିତି କି ଦୋଷ କରିଦେଲେ ଯେ ତା ପାଇଁ ଘର ଖଣ୍ଡେ ବି ନାହିଁ?
ତମେ ବ୍ୟସ୍ତ ହୁଅନି ଦିଦି, ଘର ମାଲିକକୁ ଫୋନ କରି କୁହ ଆମକୁ ଆଉ ଦିନେ 2 ଦିନ ସମୟ ଦବ, ତା ଭିତରେ ଆମେ କୋଉଠି ନା କୋଉଠି ଘରଟା ଠିକ କରି ତାଙ୍କ ଘର ଛାଡ଼ିଦବା।
ଆରେ ମୁଁ ତାକୁ କେତେ ଥର ଫୋନ କଲାଣି, କେତେ ଥର ଫୋନ କରି ବୁଝେଇଲାଣି, ତାର ସେଇ ଏକା ଜିଦ୍। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡିବ। ଜାଣି ଶୁଣି ମୋବାଇଲଟାକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖି ରଖି ଆଇଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ମ୍ୟାଡାମକୁ ଫୋନଟା ଦେ।
ନାନୀ, କେହି ଜଣେ ଫୋନ କରିଛନ୍ତି ଆଉ ତମ ସହିତ କଥା ହେବେ କହୁଛନ୍ତି।
କିଏ ଯେ?
ଜାଣିନି।
ହ୍ୟାଲୋ, ହଁ, କିଏ କହୁଥିଲେ ଆଜ୍ଞା?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଛୁଟି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ।